ଖାଉଛୁ? ଇଲୋ ମା, ବରା ଖାଉଛୁ ଲୋ? ମତେ ଲୋ ଏ ବରା ଧନ, ମତେ ବରା। କେନା ଜଳଖିଆ ଖାଇକି ଆସିତ, କିନ୍ତୁ ଚା ପିଏ। ଆସ, ଚା ପିଅ, ହେଇଗଲାଣି। ଏଇ ଚା ପିଇ ଆସ, ଆସ। କାହିଁକିନା ସିଏ ହେଉଛି ନାଲି ଚାହା ପିଏ। ମୁଁ ବସେଇ ଦେଇଛି ଚାହାଟାକୁ, ଭାତ ବି ବସେଇ ଦେଇଛି। ଆମେ ବରା, ଘୁଗୁନି, ମୁଢ଼ି ଖାଇଲୁ। ଖାଇକି ସିଏ ବି ଜଳଖିଆ ଖାଇକି ଆସିଥିଲେ, କହିଲେ ମୁଁ ଟିକେ ଚା ପିଇବି। ତାଙ୍କ ପାଇଁ ଚା ବସେଇ ଦେଇଛି, ଚା ପିଇବେ। ଏଇନା ସିଏ ନାଲି ଚା ପିଇଲା ବେଳେ ସବୁବେଳେ ଲେମ୍ବୁ ଚିପୁଡ଼ିକି ପିଅନ୍ତି। କହନ୍ତି ଯେ ପେଟ କମିବ ବୋଲି। କାହିଁ ମୁଁ ଏଇଟା ଜାଣିନି ପେଟ କମିବ। ସତ ସବୁବେଳେ ହିଁ ସେ ଏବେ ଟିକେ ଚା ପିଇ ପାରୁନାହାନ୍ତି, ଦୋକାନରେ ପିଇ ଦେଉଛନ୍ତି ଆଉ ଘରେ ପିଇବନି। ଏଇ ଆସିଥିଲେ ତ କହିଲେ ମୁଁ ଟିକେ ଚା ପିଇକି ଯିବି। ଆଉ ସିଏ ତ ସେଠି ବସିଛି। ଆଉ ଆରେ କ'ଣ ଏଠି ହାଲୋ କରିଦେଲୁ ବାବାଙ୍କୁ। ହ୍ୟାଲୋ, ହଁ, ଖାଇଛୁ? କିଏ କି? ଆଉ ପିଇ ଦିଅ।
ହ୍ୟାଲୋ ବାପା, ବାପା।
କିନ୍ତୁ ଆଙ୍କର ସେ ବାପା। ଆ ଆ ଅନେଇଲ ଏ ଅନା। ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସି ଅଛି। କାହିଁକିନା ସକାଳୁ ଆଜି ମୁଣ୍ଡ ବିନ୍ଧା ହେଇକି, ମାନେ ଫ୍ରିଜ୍ ପାଣି ପିଇକି ଥଣ୍ଡା, ମାନେ ଫ୍ରୁଟି ଫୁଟି ଗୁଡ଼ା ପିଇକି ଦେହ ଥଣ୍ଡା ହେଇଯାଇଛି। ସାହୁନକୁ ବି ଟିକେ ହେଇଯାଇଛି, ବାବୁଙ୍କର ବି ଟିକେ ଦେହ ଭଲ ନାହିଁ। ଆମେ ତିନି ଜଣ ଯାକ ମାନେ ଏଇ ଫ୍ରିଜ୍ ପାଣି ହକା ପିଇକି ଦେହଟା ଟିକେ ଭଲ ନାହିଁ। କାହିଁକିନା ମୋର ରାତିରେ ମୁଣ୍ଡ ବିନ୍ଧୁଥିଲା। ମୁଁ କହିଲି କ'ଣ ପାଇଁ ଗୋଟେ ବିନ୍ଧୁଥିବ ଆଉ, କିନ୍ତୁ ଥଣ୍ଡା ହେବ ବୋଲି ମୁଁ ଜାଣିନଥିଲି, କିନ୍ତୁ ମୁଣ୍ଡଟା ବିନ୍ଧୁଛି। ଇଏ ବି ଠିଆ ହେଇଛନ୍ତି, ପୁଅ ବି, ପୁଅ କାଠ କରୁଛନ୍ତି। କାହିଁକିନା ଠାକୁର ପୂଜା କରିକି ବର ଖାଇସାରିଲା, ଖାଇକି ଭାତ ବସେଇ ନେଇଛି। ତାପରେ ନା ଯେ ଜଲ୍ଦି ଉଠିଛି, ମାନେ ଆଗ ବସିଲି, କାହିଁକିନା ମୁଣ୍ଡ ବିନ୍ଧା ଏତେ ଜୋର ହେଉଛି ଯେ ଏବେ ବି ମୁଣ୍ଡ ବିନ୍ଧୁଛି। ମୁଁ କହିଲି ନାଇଁ, ମାନେ ମୁଁ ଗୋଟେ ଇଏ ଶୋଇଲେ କି ଏକୁଟିଆ ବସିଲେ ମୋତେ ଲାଗିବ ଯେ ମୋର ଯେମିତି ଅଧିକ କି ହେଉଛି। ମାନେ କିଛି ନଥିବ, ମୁଁ ଭାବିବି ଯେ ମୋର କିନ୍ତୁ ଦେହଟା କିନ୍ତୁ ଅଧିକ ହେଉଛି। ଯଦି ବା ମୁଁ କଥାବାର୍ତ୍ତା ହେଲି କି ମାନେ ହସ ମଜା ହେଇଗଲି, ମୋତେ ଲାଗିବନି ଯେ ମୋ ଦେହ କ'ଣ ହେଉଛି ବୋଲି। ଯଦି ମୁଁ ଏକା ହିଁ ବସିଲି, ମୁଁ ଜାଣିବି ଯେ ମୋ ଦେହ ଏଇଟା ହେଉଛି, ସେଇଟା ହେଉଛି, ସେଇଟା। ସବୁବେଳେ ଭାବିବି କ'ଣ ମୋର ଅଧିକ ହେଇଗଲା କି, ଆଉ କ'ଣ ହେଇଯିବା କି, ସବୁବେଳେ ଭାବେ। ସେଇଥିପାଇଁ ମୁଁ କେବେ ଏକୁଟିଆ ରୁହେନି। ମୁଁ ଯାହା ଟିକେ ହେବ ମୁଁ ଭାବେ ଯେ ମୋର ଅଧିକ ହେଉଛି ବୋଲି। ମୁଁ ସେଥିପାଇଁ ନାନୀ ପୁରା ମାନେ ସବୁବେଳେ ତ ନାନୀଙ୍କ ପାଖରେ ଯାଇକି ବସେ। ତାପରେ ଇଏ ହେଉଛି ଦୋକାନରୁ ଆଜି ଆସିଛନ୍ତି ହେରି, କାହିଁକି ନା ଏଇ ଫୋନ୍ କରି ଡାକିଥିଲି ବରା ଘୁଗୁନି ଆଣିବେ ବୋଲି, ବରା ଘୁଗୁନି ଆଣିଲେ। ଏଇ ସାହୁନ କାନ୍ଦୁଛି ନା, ମୁଁ କହିଲି ହଉ ତାକୁ ଟିକେ ଧରିଦେ, ତାପରେ ଯିବ। ଆଉ ଧରିକି ଏଇଠି ଠିଆ ହେଇଛନ୍ତି। ମୁଁ ଇଏ ଲାଇଟ୍ଟା ଇଏ କିଏ କି କିଏ କି ବୋଲ କି ପାଟି! ଏ ପାଟିରେ ତ ମୁଁ ପୁରା ଡରି ଯାଉଛି, ଏ ଯୋଉ ପାଟି କରୁଛି। ବୋଉଲୋ, ଆରେ କେତେ ଜୋରେ ପାଟି! ଇଏ କ'ଣ ଯେ? ଆ ନା ନା, ଆ ନା ନା, ମୋ ଧନ ପରି କିଏ ହବ କି? ଚାଲନ୍ତୁ ଯିବା ଏବେ କ'ଣ ରୋଷେଇ ବାସ। ଆଜି ପୁଣି ସୋମବାର ସାଧା ନା, ବୋଉ ମଣିଷ ଆଜି ଭାତ କେମିତି ଖାଇବା ଟେନସନ୍। ସାଧା ହେଇ କିଏ କି କିଏ କି ଏ କିଏ କି ଲୋ କି ପାଟି! ଚାଲନ୍ତୁ ଯିବା, ଆମେ କାମ କରିବା। ଆଉ ଆଙ୍କ ହାତରେ କଥା ହେବାନି। କଥା ହେଲା ମାନେ ମୋ କାମ ଏଇନା ଡିଷ୍ଟର୍ବ କରିବେ। ଯାଉଛି ବି କାମ କରିନେବି କାମ, କାହିଁକିନା ନାନୀ ବି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି। ମୁଁ ଯାଉଛି ବି। ତା ଦେହ ଟିକେ ଭଲ ନାହିଁ ବୋଲି ସେ ଅମୃତାରଞ୍ଜନ ଘଷି ଦେଉଛନ୍ତି।
ବାବା ଘଷି ଦଉଛନ୍ତି ବା।
ଇଏ ଆସନ୍ତୁ।
ନାଇଁ, ସେ ସମ୍ଭାଳି ପାରିବେନି।
କଣ୍ଟିଆ ମାଛକୁ ଭାଜି ଦେଇଛି, କାହିଁକିନା ମୁଁ ବାଛୁଥିଲି, ପୁଅ ଆଗ ପୁଅ ବାଛିଲେ, ତାପରେ ମୁଁ ବାଛିଲି, କିନ୍ତୁ ମୋ ହାତରେ ବୁଡ଼ିଗଲା ଯେ ମୁଁ ପଳେଇଲି। ନାନୀ ସେଠୁ ବାଛିଲେ ଭଲରେ। ହେଲେ ମୁଁ ମନା କରୁଛି ମୁଁ ବାଛିବି ବୋଲିକା, ମୁଁ ବାଛିବି, ବାଛିଲା, ବାଛି ବି ପାଇଲୁନି। ଇଏ ଭାତ ଖାଇ କିଏ ସେ? ବାବୁ ଏଠି ଭାତ ଖାଉଛନ୍ତି, ଅଣ୍ଡା ଆମଲେଟ୍, ମାଛ ଭଜା। ଫାଇନାଲ୍ ଏବେ କଣ୍ଟିଆ ମାଛ ତରକାରୀ। କାହିଁକିନା ଏବେ କଣ୍ଟିଆ ମାଛ ତରକାରୀରେ ଆପଣଙ୍କୁ ଦେଖେଇଲି, କାହିଁକିନା ତରକାରୀ କେତେବେଳୁ ସରନ୍ତାନି, କାହିଁକିନା କଣ୍ଟିଆ ମାଛ ବାଛିଲା ବେଳକୁ ମାନେ ଏତେ କଷ୍ଟ ନା। ଆପଣମାନେ ଦେଖିବେ, ମୋ ହାତରେ ଗୋଟାକ ମାନେ ସେ ତା କଣ୍ଟା ଫୋଡ଼ି ହେଇଗଲା। ସେଥିପାଇଁ ମୁଁ କ'ଣ କଲି, ପୁଅ ଆଗ ବାଛିଲେ, ପୁଅ ଲାଗିଲେ, ତାପରେ ମୁଁ ବାଛିଲି, କିନ୍ତୁ ବାଛି ହିଁ ପାଇଲିନି, କାହିଁକିନା ନାନୀ ତାପରେ ବାଛିଲେ। ଆଉ ନାନୀ ସେଠୁ, ନାନୀକି ଆମର ସବୁ ମାଛ ହିଁ ବାଛି ଆସିଛି। ଏମିତି ଗୋଟେ କେଉଁ ମାଛ ନାହିଁ ଯେ ସେ ବାଛି ପାରିବେନି। ତେଣୁ ମୋତେ ମାଛ ଫାଛ ସେତେ ବାଛି ଆସେନି। ମୁଁ କହିଲି ହଉ, ପୁଅ ତ ଲାଗିଲେ କ'ଣ, ମୁଁ ଟିକେ ଯାଉଛି ବାଛିଦେବି। ଆଉ ବାଛିଲା ବେଳକୁ ନା ବାଛି ବି ପାଇଲିନି, ନାନୀ ଯାଇକି ବାଛିଲେ। ମୁଁ ମାଛ ଭାଜିକି ରଖିଦେଲି। ତାପରେ ସାହୁନକୁ ଆଜି ଶୁଆଇଦେଲି, ଶୁଆଇକି ଯାଇକି ମାଛ ତରକାରୀ ବସେଇଦେଲି। ବସେଇକି ତ ବସିଛି, ଆପଣମାନଙ୍କ ସାଥିରେ ଏବେ କଥା ହେଉଛି। ଆଉ କାହିଁକିନା ଆମର ଆଜି ଆପଣମାନେ ଦେଖେଇଥିଲୁ, ମାନେ ଭାତ ଖାଇଥିଲୁ ଆମେ। ମୁଁ ମାନେ ଗରମ ଭାତରେ ପାଣି ପୁରେଇକି ଖାଇଥିଲି, ନାନୀ ପଖାଳ ଖାଇଥିଲେ, ଅଣ୍ଡା ଆମଲେଟ୍ ଆଉ ତା ସହିତ ଭଜା ଭାଜିଥିଲି। ଏବେ ମାଛ ତରକାରୀ, ଭଜା, ଆଉ ଖାଇଲା ବେଳକୁ କ'ଣ ସାଲାଡ଼ ଫାଲାଡ଼ ଟିକେ କରିଦେବୁ, ଖାଇବୁ। ଆଉ କାହିଁକିନା ଆଜି ହେଉଛି ସେତିକି ରୋଷେଇ, ଆଜି ଆଉ କିଛି ବି ରୋଷେଇ ନାହିଁ, କାହିଁକିନା ମୋତେ ଏତେ ଜୋରେ ଥଣ୍ଡା ହେଇଯାଇଛି ଯେ ମୁଁ ମେଡ଼ିସିନ କାଲି ରାତିରେ ଖାଇଥିଲି, ଏବେ ବି ସକାଳେ ଭାଇ ଆଣିଥିଲା, ଆଉ ଥରେ ମେଡ଼ିସିନ ଖାଇ ନେଇଛି। ସାହୁନ ବି ଭାଇ ଆଣିଥିଲେ, ତାକୁ ଖୁଆଇଲି ଯେ ସେ ଖାଇଲାନି, କାଢ଼ିଦେଲା। ଏବେ ଶୋଇପଡ଼ିଛି। ଶୋଇକି ଉଠିଲା ପରେ ତାକୁ ବି ମେଡ଼ିସିନ ଖୁଆଇଦେବି, କାହିଁକିନା ଯେଉଁ ଫ୍ରୁଟି ଫ୍ରୁଟି ଗୁଡ଼ା ପିଇଲା, ସେଥିପାଇଁ ତାକୁ ଟିକେ ଥଣ୍ଡା ହେଇଯାଇଛି। ବାବୁଙ୍କର ଟିକେ ଦେହ ଭଲ ଅଛି। ଫାଷ୍ଟ ବାବୁଙ୍କୁ ହେଲା, ତାପରେ ମୋତେ, ତାପରେ ସାହୁନକୁ। ବାବା କାଲି ରାତିରେ ଏତେ ଜୋରେ ମୁଣ୍ଡ ବିନ୍ଧିଲା, ମୁଁ କହିଲି ଆଜି ତ ମରିଯିବି ବୋଧେ ଭାବୁଛି, ଆଉ ଏତେ ଜୋରେ ମୁଣ୍ଡ ବିନ୍ଧିଲା। କିନ୍ତୁ ସକାଳୁ ବି ଟିକେ ମୁଣ୍ଡ ବିନ୍ଧିଲା, ତାପରେ ସବୁ ଠିକ୍ଠାକ୍ ହେଇଗଲା। ଆପଣମାନଙ୍କ ପାଇଁ ନାନୀ ଭିଡ଼ିଓ ପୋଷ୍ଟ କରିଥିଲେ, ତାକୁ କପିରାଇଟ୍ ଆସିଲା ହାରି, ସେଥିପାଇଁ ଆଉ ଥରେ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କଲେ। ଭିଡ଼ିଓ ପୋଷ୍ଟ କରିକି ବସିଛନ୍ତି, ମୁଁ ବି ତାଙ୍କ ପାଖରେ ବସିଥିଲି। ଆସିକି ଏବେ ଏଇଠି ବସିଛି ସିଢ଼ି ପାଖରେ। ଇଏ ବି ଶୋଇଛନ୍ତି, ପୁଅ ବି ଶୋଇଛି, ବାବୁ ଏବେ ରୁମ୍ରେ ବୋଧେ ଅଛନ୍ତି। ଆଉ ଜନ୍କୁ କିଲୁଆ କିନ୍ତୁ ମାଡ଼ ଗୋଡ଼ି ହେଉଛନ୍ତି। ଚାଲନ୍ତୁ ଏବେ ଯିବା, କାହିଁକିନା ମାଛ ତରକାରୀ ହେଇଗଲାଣି ନା କ'ଣ ଦେଖିଦେଇକି ତାପରେ ଆପଣମାନଙ୍କ ସହିତ କଥା।
ଦିଟା।
ତିନିଟା ନା?
ତିନିଟା ଅଛି। କ'ଣ କ'ଣ ତ?
ଫ୍ରକ୍ ତ।
ତିନିଟା ଯାକ ହେଲା।
ଆଉ
ଗୋଟେ 280 ମ୍ୟାକ୍ସି ଡ୍ରେସ୍, କୁର୍ତ୍ତୀ ଅଛି 374। 374 କାହିଁକି? ଏଇଟା 380 ଅଛି।
ଗୋଟେ 380, ଗୋଟେ 374, ଗୋଟେ 280। 1034।
380, ହଁ, ଠିକ୍ ଅଛି।
ସବୁଦିନ।
374।
କାଲି ଆସିଥିଲା ତିନିଟା।
କାହିଁ 9 ଟଙ୍କା ଦେଇଥିଲି। ହଉ, ସ୍କାନର ଦେଇଦେବି। ଆଉ ନାଇଁ, ଏଇଟା ଶେଷ, ଏଇଠି ଫାଇନାଲ। ୟାପରେ ଯାହା ହବ।
ଆଉ ଆସିବା ଦିନ ଦିନ ନାହିଁ।
ନାଇଁ, ମାସରେ ଆଉ କିଛି ଭୁବନେଶ୍ୱରରେ ଯାହା ଦେବି ଭାଇନା ପାଇଁ ଦୁଇଟା ଖଣ୍ଡେ ଖାଲି ଗଞ୍ଜି ଅର୍ଡ଼ର କରିବି। ଆଚିଭମେଣ୍ଟ ଗୋଟେ ଅର୍ଡ଼ର କରିବି। କେତେ ହେଇଛି?
1034 ତିନିଟା।
ଏ କଳା ପଥର ପଟୁ ଆସିଲେ ମୋତେ ଆପଣ ଏଇଠି ଦେଇ ଦେଉଛନ୍ତି। ଆଉ କିନ୍ତୁ ଯେଉଁମାନେ ଆସୁଛନ୍ତି ମୋତେ ବହୁତ ହଇରାଣ କରୁଛନ୍ତି, ଦଉନାହାନ୍ତି, ନହେଲେ ଯେଉଁ କହୁଛନ୍ତି ଆସ ଚଟୁଆ ଠେଇକି।
ରୁଟ୍ ଏପର୍ଯ୍ୟନ୍ତ ତାଙ୍କର ନଥିବ, ସେ ଚଟୁଆ ପର୍ଯ୍ୟନ୍ତ ତାଙ୍କ ରୁଟ୍ ଥିବ। ଯାହା ରୁଟ୍ ଯେଉଁଟା ଆମର ମୁଗୁମଣ୍ଡା ରହୁଛି ବୋଲି ଆମେ ଆସୁଛୁ। ଏପଟ ଥିଲା ପରିଛଳ ଥିଲା, ପରିଛଳ ଆମର କାଟିକି ଏଇପଟ ରୁଟ୍ କରାହେଇଛି। ଆମେ ସେପଟକୁ ଯାଉନୁ, ସେପଟ ଖୋର୍ଦ୍ଧା ବାଲା କରୁଛନ୍ତି ଆମର।
ଆଉ ଯେଉଁଦିନ ଆପଣ ଦେଉଛନ୍ତି ମୋତେ ଭଲ, ମାନେ ଭଲସେ, କିନ୍ତୁ ସେମାନେ ଆଇଲେ ମୋତେ ବଡ଼ ହଇରାଣ କରୁଛନ୍ତି। ଗୋଟେ ମିନିଟ୍।
ମୁଁ କହିଲି ହଁ ମୁଁ ଯାଉଛି। ନା ଫଟୋ ଦେଖିଲି ତ, ଆପଣଙ୍କ ଫଟୋ ଦେଖିଲି, ସିଏ ୟୁଟ୍ୟୁବରେ ଛାଡ଼ୁଛନ୍ତି ଭାରି। ଆଉ ମୁଁ ଏଇ ପ୍ରଡ଼କ୍ଟ ସବୁ ଆମର ଯେଉଁ
ହଁ, ମୋତେ କଥା ହେଇଥିଲେ।
ଆସିଲା।
ଆସିଲା ନା?
ହୁଁ।
ଆକ୍ଚୁଆଲି ନା ମୋର ଆକାଉଣ୍ଟରେ ଯେତିକି ପଇସା ଥିଲା ତ ଆମେ ଆଜି କୁଣିଆ ଘରେ ଯିବୁ ନା, ଭାଇନା ତାକୁ ୱିଡ୍ର କରିକି ଆଣିଛନ୍ତି। ମୁଁ ଗଲା ଛାଡ଼ୁଛି, କ'ଣ ହଉନି ହଉନି ହଉନି, ଏତେ କମ୍ ପଇସା ଅଛି। ଆଉ ଫାଇନାଲି ତାଙ୍କଠୁ ପର୍ସରୁ ଝିଙ୍କିକି ଆଣି ଦିଅ, ଆମ ପଇସା ମୋତେ ଦିଅ। ଯାହା ବାନ୍ଧବୀ ଯାହା ଯେତେ ହେଇଥିଲା 16 300 ଫରକ କିଣିବୁ, ପର୍ସ ଖାଲି କଲେ ଫରକ କିଣିବୁ।
ଯା ଦେଖେଇବ, ଯା ଦେଖେଇ।